ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଓଂ ବନ୍ଦେ ଦେବ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗୋଦର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦନୟନ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦୋ, ବନ୍ଦେ ଶିବ ଶଙ୍କର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶो ଜଗତ୍ପତେ, ଅନୁକମ୍ପୟଂ ଭକ୍ତ୍ୟା ଗୃହାଣାର୍ଘ୍ୟୋ ନମୋସ୍ତୁତେ। ଜବା କୁସୁମ ସକାଶ କାଶ୍ୟପେୟ ମହାଦୁତି, ଧନ୍ୱନ୍ତରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତେ।
ମାଲ ମା, ମାଲ ମା, ପଞ୍ଚଦେବ ନମସ୍ତୁତେ।
ମା ଜଗତ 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 ଜନନୀ ଜନନୀ ଜନନୀ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ,
ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ, ଜଗତ
ଜନନୀ ବନ୍ଦେ
ମା, ଜଗତ ଜନନୀ।
ସତ୍ୟ ସନାତନୀ
ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ
ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ
ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ହେଳା କରୁ ସର୍ବ ହୃଦେ
ମା, ଜଗତ ଜନନୀ ବନ୍ଦେ ମା,
ଜଗତ ବନ୍ଦେ ମା,
ଜନନୀ
ଜଗତ ଜନନୀ ବନ୍ଦେ।
ସାଗର ଗର୍ଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ।
ସାଗର ଗର୍ଭୁ ମା, ସାଗର ଗର୍ଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ।
ସାକଲ୍ୟ ଭୂପତି ଅଜିଲୁ ଅନୀତି,
ସାକଲ୍ୟ ଭୂପତେ ଅଜିଲୁ ଅନୀତି,
ସାକଲ୍ୟ ଭୂପତି ଅଜିଲୁ ଅନୀତି,
ସାକଲ୍ୟ ଭୂପତେ ଅଜିଲୁ ଅନୀତି,
ଚଳି ନ ପାରିଲୁ ହାରେ ମା।
ଜନନୀ ବନ୍ଦେ ମା, ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ।
ଜଗତ ବ୍ରହ୍ମ ଜ୍ଞାନ ଗୋଲଖ ଭୁବନ ମିଳଇ ତୋର ପ୍ରସାଦେ।
ମା ତତ୍ତ୍ୱ ବ୍ରହ୍ମ ଜ୍ଞାନ, ମା ତତ୍ତ୍ୱ ବ୍ରହ୍ମ ଜ୍ଞାନ,
ଗୋଲଖ ଭୁବନ ମିଳଇ ତୋର ପ୍ରସାଦେ। ପ୍ରଧାନ ଜଣାଣ ନ ହୁଅ କାରଣ,
ପ୍ରଧାନ ଜଣାଣ ନ ହୁଅ କାରଣ,
ପ୍ରଧାନ ଜଣାଣ
ନ ହୁଅ
ପଦେ ମା ଜଗତ ଜନନୀ ବନ୍ଦେ। ଲେଖିଲେ ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କ ମାରିଚ ମର୍ଦନ। ବିଂସାଧ କଦଳୀ ଶୈବ ତେନ କୁର୍ବନ୍ତୁ ମଦନ।
ଖାଇବା ସାର୍ କମ।
ମଉସା।
ହଁ ପୁତ୍ରା।
କୁରୁତେ କୁରୁତେ ଲଙ୍ଗଳ ଧା ବିଲକୁ ଚାଲେ।
ହଁ ଜେଜ।
ବାପା, ତଳି ଓପାଡ଼ିବ ନା ରୋଇବ?
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ଉତ୍କଳିଆ ମାତୃସ୍ଥାନୀୟ ମାତୃଭଗିନୀ ତଥା ଦେଶର ମାନଦଣ୍ଡ ଶିକ୍ଷକ ସମାଜ ତଥା ରୁଣ୍ଡୀଭୂତ ହୋଇଥିବା କୁନାକୁନି ପିଲାମାନ,
ଆଜ୍ଞା।
ବେଶ।
ଆଗାମୀ କାଲିର ଭବିଷ୍ୟତ, ଆଗାମୀ କାଲିର ନାଗରିକ ମୋର କୁନାକୁନି ଛୁଆମାନେ। ବାବୁରେ, କଳାକାର ମାନଙ୍କ ପଥକୁ ଅନୁସରଣ କରି ଏ ଦିନ କିଞ୍ଚନ ଆଜି ସଭା ମଣ୍ଡନ କରିଛି।
ଆଚ୍ଛା।
ପ୍ରଭୁଙ୍କ ଦୟା, ଗୁରୁଙ୍କ ଆଶୀର୍ବାଦ ଧରିଛି ମା କନକପୁର ମା ମଙ୍ଗଳାଙ୍କ ମା ଶାରଳାଙ୍କର ଚାମ। ବାବୁରେ, ଗୁରୁଙ୍କର ଆଶୀର୍ବାଦ ଥିଲେ ଏ ଦିନ କିଞ୍ଚନ ଏ କଳାକାର ଆପଣମାନଙ୍କୁ କିଛି କହିବ। ବାବୁରେ, ଯଥା ସ୍ଥାନ ନିଅ, ବେଶୀ ସମୟ ନବାନି, ବହୁ ସମୟ ହେଇଗଲାଣି। ବସ।
ସାର୍, ବସ୍ ମାଡୁନି ମତେ।
ରୋଡକୁ ପଳେଇ ଯା, ଟ୍ରକ ଚଢିଯିବ ତୋ।
ଟ୍ରକ ତଳେ ଛେତରା ଯିବି, ବାପା ମାଙ୍କର ଗୋଟା ବେଲି ବଳ।
LIC କେଟା କରୁଛୁ?
ବିଲକୁଲ ନାଇଁ ରେ ବାପା।
ବସ, ଗଣ୍ଡଗୋଳ ନାହିଁ, ଯାହା ନବା ଅଳ୍ପ ସ୍ୱଳ୍ପରେ ଯିବା। ବାବୁରେ, ପ୍ରଭୁଙ୍କ ଦରବାର, ସର୍ବପ୍ରଥମେ ଆମକୁ ଆଶ୍ରୟ ନେବାକୁ ପଡିବ।
ଆଶ୍ରୟ ନବ।
ଜଗନ।
ସାର୍ ନମସ୍କାର, ସାର୍ ନମସ୍କାର।
ଏ ପିଲାଟା ଭଲ କହିଲା।
ବହୁତ ସମୟ ପରେ ଦେଖିଲୁ ବୋଧେ।
ସାର୍।
ହଁ।
ଆପଣ କହିଲେ କଣ ଆଶ୍ରୟ ନେବେ?
ହଁ।
ଏ ଯାବତ ଆଶ୍ରୟ ଆପଣ ନେଇନାହାନ୍ତି।
ଏପର୍ଯ୍ୟନ୍ତ ଆଶ୍ରୟ ମୁଁ ନେଇନି।
କୋଉଥିରେ ଆଇଲ?
ବାଇକରେ ଆସିଲି।
ଭଡାରେ ଆଇଛ, ତମ ନିଜର ବାଇକ୍ ନାହିଁ?
ମୋର ନୁହଁ, ତମ ସାଙ୍ଗରେ ଆସିଛି।
ବସିକି ଆଇଲ?
ହଁ।
ତମକୁ ଦିଆଗଲା ଏଡେ ବଡ କୋଠା ଘର।
ହଁ।
ଜଳଖିଆ ଖାଇଲ।
ହଁ।
ସଭାକୁ ଆଇଲ।
ହଁ।
ଉପରେ ପାଲ, ତଳେ ପାଲ, ଆଠୁ ପୁଣି ଆହୁରି ବଡ ଆଶ୍ରୟ ମାଗୁଛନ୍ତି।
ଜଗନ।
ଆଜ୍ଞା।
ଏ ଛାତ ଘର ଆମକୁ ଆଶ୍ରୟ ଦବ?
କାଇଁ?
ନା।
କଣ ଆଦ୍ୟା ମିସ୍ତ୍ରୀ ଘର କରିଛି, ତମେ ଭାବୁଛ କଣ?
ର ର ର ର ର ର।
ତମେ ଭାବୁଛ କି?
କହିଲ ଗୋଡେଇକି ବାଡେଇ ପକେଇବେ।
ଇଏ ସିମେଣ୍ଟ ଗୁନ୍ଦୁରେଇଛ ଭାବୁଛ କି?
ବାବୁରେ,
ପୁରା କଡା ଭାଗରେ ଘର ତିଆରି।
5 1।
ତାହେଲେ ଆଶ୍ରୟ ଦବ କିଏ? ଇଏ ଛାତ ଘର, ବାବୁଙ୍କ ଛାତ ଘର ଆମକୁ ଆଶ୍ରୟ ଦବନି।
ଆଉ ବାଡେଇବେ ସାର୍ ମତେ।
ଇଏ ଟେଣ୍ଟ ହାଉସ ମୋ ଯୋଉ ଭାଇ କରିଛି, ସେ ଟେଣ୍ଟ ହାଉସ ଆମକୁ ଆମ ଆଶ୍ରୟ ଦବନି। କିଏ ଆଶ୍ରୟ ଦବ? ଛାତ ଘର କଣ ଦବ?
ଆଉ?
ଆରେ, ଯାହା ନ ଦେଖିବ ବେନି ନୟନେ,
ଯାହା
ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
କରତେ ନ ଯିବ ଗୁରୁ ବଚନେ।
ଆହା, ଦୁଇ ନୟନରେ ଯାହା ନ ଦେଖିବ, ବଚନ ଗୁରୁ ନ ଯିବ।
ତେଣୁ ଯାହା ଆମେ ଦୁଇ ଆଖିରେ ଦେଖିବାନି, ତାହାକୁ ବିଶ୍ୱାସ କରିବାନି। ତେଣୁ ସେମିତି ଅବିଶ୍ୱାସ କଥା ଟିକେ କହିବି। କଣ? ଆରେ, ବଡ ବଡ କୋଠା ଘର ଭାଙ୍ଗି ରୁଜି ହେବ କି ଛାର ଖାର, ଦେଖିବୁ ବେନି ନୟନ ର। କୁଆଡେ ଯାଉଛ ରେ? କହିଲା, ଯାହା ନ ଦେଖିବ ବେନି ନୟନେ କହିଛି କଥାଟି। ଆପଣ ମାନେ ଲକ୍ଷ୍ୟ ରଖନ୍ତୁ, କଥାଟା କହୁଛି, ଯାହା ନ ଦେଖିବ ବେନି ନୟନେ,
ଯିବ ଗୁରୁ ବଚନେ।
ଗୁରୁଙ୍କ କଥା ବି ବିଶ୍ୱାସ କରିବନି।
ନା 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 ନା।
ମୁଁ ଏ କଥା କହିଲି କଣ ନା, ବଡ କୋଠା ଘର ରହିବନି।
ସାର୍, 22 ତାଲା ଭାଙ୍ଗି।
ର ର ର, 22 ତାଲା ଆରେ କଣ ଆମେ ପେପରରେ ଶୁଣୁଛେ, ଟିଭି ନ୍ୟୁଜ ଶୁଣିଛେ ଯେ ଗୋଟେ ପେଣ୍ଟାଗନ ସହର ଥିଲା, ସେ ପେଣ୍ଟାଗନ ସହରଟା କଣ ଭୁଷୁଡ଼ି ପଡ଼ିଲା। ଏବେ 9 ସେକେଣ୍ଡରେ ଘର ଗୁଡିକ ସବୁ ଭୁଷାଡ଼ି ପକେଇଲା, ଭାଙ୍ଗି ପକେଇଲା। ବାବୁରେ, ଟ୍ୱିନ୍ ସିଟି। ତେଣୁ ଇଏ ଛାତ ଘର ଆଶ୍ରୟ ଦବନି ନାଇଁ। ଏ କଥା କାହିଁକି କହିଲି ନା, ମୁଁ କହିଲି ପେଣ୍ଟାଗନ ସହର ମୁଁ ଦେଖିନି ଆଜ୍ଞା, ମୋ ବାପା ଦେଖିନି, ମୋ ଜେଜେବାପା ଦେଖିନି। ପେଣ୍ଟାଗନ ସହର ଆପଣ ଯଦି ଦେଖିଥିବେ ଦେଖିଥିବେ।
ମୁଁ ଦେଖିଛି।
ର।
ତମ ପେପରରେ ବାହାରିଥିଲା।
ତେଣୁ ବାବୁରେ, କଥା କଣ? ମୁଁ କହିଲି ଯାହା ନ ଦେଖିବ ବେନି ନୟନେ, ମୁଁ ତ ମୋ ଆଖିରେ ଦେଖିନି।
ନା।
ଇଏ ଅଧମ ତ ଆଖିରେ ଦେଖିନି ପେଣ୍ଟାଗନ ସହର କଥା, ସିଏ କାହିଁ ଏଠି କହିଲା?
ନା, ଭୁଲ ହେଇଯିବ।
ତେଣୁ ଏଇଟା କଣ ଭୁଲ?
ଆଉ ଭୁଲ ଠିକ।
ଏ ର ର ର, ଏ ଯୋଉ ଲେଖାଟା ଅଛି କଣ ଭୁଲ? ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ଯାହା ଆଖିରେ ନ ଦେଖିବ ତାକୁ ବିଶ୍ୱାସ କରିବନି। ଆପଣ ମାନେ ଦେଖୁଛନ୍ତି ମୁଁ ପାଲା କରୁଛି, ଆପଣ ଏଇଟା ବିଶ୍ୱାସ ଯୋଗ୍ୟ। ମୁଁ ଏଠି ପାଲା ନ କରୁଛି, ଆପଣ କହିବେ ପାଲା ହଉଛି ବୋଲି କି? ତେଣୁ କଥା କଣ, ଜଗନ୍ନାଥ ଦାସ କଣ ଭୁଲ ଲେଖିଲେ କି? ନା, ଜଗନ୍ନାଥ ଦାସ ଠିକ ଲେଖିଲେ। କଣ ଲେଖିଲେ ନା, ଆମର କେତେଟା କଥାକୁ ବିଶ୍ୱାସ କରିବାକୁ ପଡିବ।
ଆରେ ବୁଝିବାକୁ ପଡିବ।
କଣ ବିଶ୍ୱାସ କରିବା ଆଜ୍ଞା? ଆମେ ଆମ ଜେଜେଙ୍କୁ ଦେଖିନି, ମୁଁ ଦେଖିନି, ଆପଣମାନେ ଦେଖିଥିବେ ଦେଖିଥିବେ। ଯଦି ଆପଣମାନେ ଆପଣଙ୍କ ଜେଜେକୁ ଦେଖି ନାହାନ୍ତି, ତାହେଲେ କଣ ଆପଣ କହିବେ ନା ଆମ ଜେଜେ ନାହାନ୍ତି ବୋଲି?
ଆଉ ଜେଜେ ନାଇଁ କେମିତି?
ଜେଜ ନାଇଁ, ବାପା କୋଉଠୁ ଆଇଲା?
ଯଦି ଆପଣମାନେ କହିବେ ଆପଣଙ୍କ ଜେଜ ନାହାନ୍ତି, ଆପଣ ବାପା ଆସିଲେ କେମିତି? ସେଇଟା ଛାଡ଼ନ୍ତୁ। ଆପଣମାନେ କହନ୍ତି ଯେ କି ବଜ୍ର ଠାରୁ କଠିନ ବଜ୍ର, କିନ୍ତୁ ଆମେ କହୁଛେ ବଜ୍ର ଠାରୁ କଠିନ। ବାବୁରେ, ଆମେ କେବେ ଅମୃତ ଚାଖିନେ, ଆମେ କେବେ ଅମୃତ ଦେଖିନେ, କିନ୍ତୁ ଆମେ କହୁଛେ ଅମୃତ ଠାରୁ ମିଠା ଅଟେ। ଇଏ ପିଲାର କଥା ହଉଛି ଅମୃତ ଠାରୁ ମିଠା।
ଅମୃତ, ଅମୃତ।
ଏ ବାପା, ଆମେ ତ ଅମୃତ ଦେଖିନେ, ଆମେ ଅମୃତ ତ ଚାଖିନେ, କିନ୍ତୁ ଆମକୁ କହିବାକୁ ପଡୁଛି। ତେଣୁ ଏ ସ୍ଥଳରେ ଜଗନ୍ନାଥ ଦାସ ଲେଖିଲେ, ଆରେ ଯାହା ନ ଦେଖିବ ବେନି ନୟନେ, ଯାହା ପରତେ ନ ଯିବ ଗୁରୁ ବଚନେ।
ପରତେ ନ ଯିବ ଗୁରୁ ବଚନେ।
ଏ ବାବା, ପେଣ୍ଟାଗନ ସହର ଆମେ ଦେଖିନେ, ଟିକେ ଏ ପାଖକୁ ପଳେଇ ଆସିବା। କୋଉଠି ନା ଦେଶ ଭିତରେ ଶ୍ରେଷ୍ଠ ଦେଶ ହେଲା ଭାରତ ବର୍ଷ। ଇଏ ଭାରତ ବର୍ଷ ଭିତରେ ଗୋଟିଏ ଜିଲ୍ଲା ରହିଲା ଯାହାର, ଭାରତ ବର୍ଷ ଭିତରେ ଗୋଟେ ରାଜ୍ୟ ରହିଲା, ସିଏ ହେଲା ଓଡ଼ିଶା। ଓଡ଼ିଶା ଭିତରେ ଗୋଟେ ଜିଲ୍ଲା ରହିଲା, ସେ ହେଲା ପୁରୀ ଜିଲ୍ଲା। ବାବାରେ, ପୁରୀ ଜିଲ୍ଲାରେ କଣ ହେଲା? ଆରେ ବଡ ଦେଉଳ ପଥର ପଡୁଥିବ ପୁଣି ଥରକୁ ଥର, ଦେଖିବୁ ବେନି ନେତର। ତେଣୁ ବଡ ଦେଉଳରୁ ପଥର ଆଜ୍ଞା ଖସିଛି। କୋଉଠି ଖସିଛି? ଆପଣମାନେ ଯେବେ ଯିବେ କୋଇଲି ବୈକୁଣ୍ଠ ସିଧାରେ ଗୋଟେ ବଡ ଲମ୍ବା ପଥରଟିଏ ପଡିଛି ଆଜ୍ଞା, ସେଇ ଗୋଟା ବଡ ଦେଉଳରୁ ଖସିଛି। ଏ ବାପା, ସେ ତମକୁ ଆଶ୍ରୟ ଦେଇ ପାରିଲାନି, ଇଏ ଛାତଘର ବାବୁଙ୍କର ଆଶ୍ରୟ ଦବ? ଇଏ ଟେଣ୍ଟ ଆମକୁ ଆଶ୍ରୟ ଦବ? ତେଣୁ ଆଶ୍ରୟ ଦବ କିଏ ସେ ନା ପ୍ରଭୁଙ୍କ ଦରବାରରେ ପ୍ରଭୁ ସେ ଚିରଚିନ୍ମୟ ସୁନ୍ଦର ଅପଘନ କାଳିଆ କାଇଁଚ ମାଳିଆ କଦମ୍ବ ମୂଳିଆ ପ୍ରଭୁଙ୍କ ପଦାରବିନ୍ଦରେ ଟିକେ ନତମସ୍ତକ ହବା, ପ୍ରଭୁଙ୍କୁ ଟିକେ ଡାକିବା। ଏ ବାପା, ସେହି ଛଳରେ ମୁଁ ଆପଣମାନଙ୍କ ଆଗରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରୁଛି। ବାୟକ ଭାଇ, ଆରେ ଶୁଣିବେ ଗୁଣି ଗଗନ ଦେଇ କରି ମନ ଯା ପଦେ ଅଧେ ଗାଇଛି ମୁଁ। ହେ ହେ ଶୁଣ, ହେ ହେ
ଶୁଣ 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 ଦେଇ ମନ, ଦେଇ ମନ।
ଅନଥାନ। ତେଣୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବାବରେ କଣ ନା ଭୁଜା ଚୂଡ଼ା ମଣିର୍ଯସ୍ୟ ଲଙ୍କ ମାରିଚ ମର୍ଦ୍ଦନ ବିଂଶାର୍ଧ କଦଳୀ ଛବ୍ୟ ତେନ କୁର୍ବନ୍ତୁ ମଙ୍ଗଳ। ବାବୁରେ ଜଗନ, ତାହେଲେ ସେ ଦେବତା କିଏ ଆସିବେ ରେ?
ଆଗ ମଙ୍ଗଳାଚରଣ ଅର୍ଥ ବୁଝୁ, ହରିବୋଲ।
ଇଏ ଭୁଜା।
ଭୁଜା।
ଭୁଜା କହିଲେ ଆମେ ଯୋଉ ମୁଢି କହୁଛେ ସେ ମୁଢି।
ନାଇଁ ନାଇଁ, ଚୁଡ଼ା ସିଏ ବି ଚୁଡ଼ା ନୁହଁ, ମଣି।
ମଣି।
ଚୁଡ଼ା ସହିତ ମଣି ହେଲେ ଲଙ୍କ ମାରିଛ। ଆଉ ମୁଁ ତ ସବୁ କରିବି। ଆଉ ର ର ର, ଭୁଜା ଚୁଡ଼ା ମଣି ଯସ୍ୟ ଲଙ୍କ ମାରିଚ ମର୍ଦ୍ଦନ ବିଂଶାର୍ଧ କଦଳୀ, ତା ସହିତ 20ଟା କଦଳୀ ଆଣିବା, ଚୁଡ଼ା ଆଣିବା, ମୁଢ଼ି ଆଣିବା, ଲଙ୍କ ମରିଚ ଆଣିବା, 20ଟା କଦଳୀ ଆଣିବା, ତାକୁ ଗୋଟିଏ ପାତ୍ରରେ ଗୋଳେଇ ଚକଟି ଖାଇଦେଲେ ସିଏ ଆମକୁ ଆଶ୍ରୟ କରିବେ? ସିଏ ଆମକୁ ଆଶୀର୍ବାଦ ଦେବେ? ନାଇଁ ରେ ନାଇଁ ଧନ, ସେ ନୁହଁ। ତାହେଲେ ସେ କିଏ? ଭୂଜା। ଭୂ କହିଲେ ପୃଥିବୀ, ଯାରୁ କହିଲେ ଜାତ ହେବା। ପୃଥିବୀରୁ ଜାତ ହେଲେ ମାନେ କିଏ? ମା ପାର୍ଥବୀ, ମା ସୀତା। ଭୁଜା ଚୂଡ଼ାମଣି, ସୀତାଙ୍କର ଚୂଡ଼ାମଣି ସଦୃଶ ଏମନ୍ତ ଯେଉଁ ପ୍ରଭୁ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କ ମାରିଚ ମର୍ଦ୍ଦନମ, ଲଙ୍କାର ରାକ୍ଷସ ମାରିଚକୁ ଯେ ବିନାଶ କରିଥିଲେ, ଏମନ୍ତ ଯେଉଁ ରାକ୍ଷସ, ଏମନ୍ତ ଯେଉଁ ପ୍ରଭୁ ହେଲେ ଶ୍ରୀରାମ। ବିଂଶାଧ କଦଳୀ ଶୈବ୍ୟ, ବିଂଶ କହିଲେ 20, 20ର ଅଧା କହିଲେ 10, କ କହିଲେ ମସ୍ତକ, 10 ମସ୍ତକ ଧାରୀ ରାବଣକୁ ଯିଏ ବିନାଶ କରିଥିଲେ, ଏମନ୍ତ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ମୋର ରାମଚନ୍ଦ୍ର ଏ ସଭାସ୍ଥଳରେ ଉପସ୍ଥିତ ହୋଇ ମୋର ଆବାଳ ବୃଦ୍ଧ ମନସ୍କାମନା ପୂର୍ଣ୍ଣ କରିବା ସହିତ ଯଜମାନ ମହୋଦୟଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲା, ହରି ବୋଲା, ହରି।
ବ ବ ବ ବ। କେଡ଼େ ନାଟୁ ଆଲୋ, କେଡ଼େ ନାଟୁ ଆଲୋ, ସେ ନନ୍ଦ ପୁଅ କଳା ନାହିଁ, କେଡ଼େ ନାଟୁ ଆଲୋ ନନ୍ଦ ପୁଅ କଳା ନାହିଁ, ସେ କେଡ଼େ ନାଟୁ ତ୍ରିଭଙ୍ଗୀ ଭଙ୍ଗିରେ ମୁରଲି ବଜାଇ,
ଭଙ୍ଗି ଭଙ୍ଗିରେ ମୁରଲି ବଜାଇ,
ତ୍ରିଭଙ୍ଗୀ ଭଙ୍ଗିରେ ମୁରଲି ବଜାଇ,
ଭଙ୍ଗି ଭଙ୍ଗିରେ ମୁରଲି ବଜାଇ,
ନାଚୁଥାଇ ସେ ତ ତାଥେଇ ଥାଇ ତାଥେଇ ଥାଇ ନନ୍ଦ ପୁଅ କେଡ଼େ ନାଟୁ ଆଲୋ। ନାଟୁ ନନ୍ଦ ପୁଅ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ପତ୍ର ହି ବନ୍ଦନ ମାନା କରୁଣା ସାଗର,
ନାଟୁଆଲ।
ଜୟ ଜୟ ଜନନୀଲ ଜୟ ମା ଶାରଳା, ବେନି ଗଡ଼ି ମୋର କଣ୍ଠ କର ତୁ ମୁକୁଳା, ଗାଇବା କହିବା ପୁଣି ସହଜ ନୁହଁ,
ନାଟୁଆଲ। ନାଟୁଆଲ। ନାଟୁଆଲ।
ଗାଉଥିଲେ କହୁଥିଲେ ମଉଜ ଲାଗଇ, ଜୟ ଜୟ ଗୁରୁଦେବ ପାଦରେ ପ୍ରଣାମ, ଦୂରେ ଥାଇ ଜଣାଉଛି ଏ ଦିନ କିଞ୍ଚନ।
ନାଟୁଆଲ।
ଜୟ ଜୟ ଜନନୀଲ ଜୟ ମା ଶାରଳା, ବେନି ଘଡ଼ି ମୋର କଣ୍ଠ କର ତୁ ମୁକୁଳା, ଗାଇବା କହିବା ପୁଣି ସହଜ ନୁହଁ।
ସାରୁ ବୁଦାମୂଳେ ମରନ୍ତି ଢିଙ୍କିଶାଳେ।
ଆରେ କୋଉଠି ଜନ୍ମ ହେଇଥିଲା?
ସାରୁ ବୁଦାମୂଳେ।
ତାପରେ ମରିବ ଢିଙ୍କି ଶାଳେ।
ଢିଙ୍କିଶାଳେ।
ଆଚ୍ଛା, କିଏ ଲେଖିଲା କୁ?
ଲେଖିଲେ କହିବ କବି ଜଣେ ବଡ କବି।
ବଡ କବି, ହଉ।
ବଡ କବି।
ହଁ, ବଡଟେ ହଉ, ଏଟା ବଡ ହଉ।
ଜନମିଥିଲି ମୁଁ ସାରୁ ବୁଦାମୂଳେ, ମରନ୍ତି କି ଜନମିଥିଲି ସାରୁ ବୁଦାମୂଳେ, ମରନ୍ତି କି ଢିଙ୍କିଶାଳେ।
ଆଗକୁ ଯା।
ମରିବା ବେଳକୁ ଅଣ୍ଡିରା କୁକୁର, ମରିବା ବେଳକୁ ଅଣ୍ଡିରା କୁକୁର, ମୁଁ ତନ୍ତା କି ମୋ ମୁହଁ।
ବ ବ ବ ବ, ଭଲ ଭଜନ ନା, ଭଲ। ବସ ବସ।
ଜଗନ୍ନାଥଙ୍କ।
ହଁ, ବସ, ଜଗନ୍ନାଥଙ୍କ ଭଜନ ମରି ବାବୁରେ। କେଡ଼େ ନାଟୁଆଲୋ
ତା ଅବସ୍ଥାରୁ ଠିକ ଅଣ୍ଡିରା କୁକୁର ମୁତୁଥବ ଦିନି।
ହବ ହବ। ନନ୍ଦ ପୁଅ କହଳା ନାହିଁ। ଜୟ ଜୟ ଗୁରୁଦେବ ପାଦରେ ପ୍ରଣାମ। ଏଇଠାରେ ଜଣାଉଛି ଦିନ କିଞ୍ଚନ। ଗାଇବା କହିବା ପୁଣି ସହଜ ନୁହଁ, ଗାଉଥିଲେ କହୁଥିଲେ ମଉଜ ଲାଗଇ। ଜୟ ଜୟ ଗୁରୁଦେବ ପାଦରେ ପ୍ରଣାମ। ଏଇଠାରେ ଜଣାଉଛି ଦିନ କିଞ୍ଚନ। ମାଲ ମାଉସୀ ମୋର ହୋଇଅଛ ମେଳି, ଆନନ୍ଦ ମନରେ ପୁଣି ଦେବ ହୁଳହୁଳି। ଭାଇମାନଙ୍କ ପାଖରେ ମୋର ନିବେଦନ, ଏକ ସ୍ୱରେ ଥିବ ପୁଣି ହରି ହରି ସ୍ୱନ। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହୁଳହୁଳି କିଛି ଶୁଭୁ ନାହିଁ, ପଣ୍ଡିତ ମଣ୍ଡଳୀ ମୋର ପଡ଼ିଲେ ଘୁମାଇ।
ତମ କଥା ଶୁଣିବେ।
ଆଁ?
ତମ କଥା।
ର ର ର ର।
ହୁଳୁହୁଳି କେମିତି ଆସିବ ଦେଖିବ?
କେମିତି ଆସିବ?
କେମିତି ଆସିବ?
କଣ ଗୋଟେ କହିବ ଆଉ।
ହଉ ହଉ, ଠିଆ ଠିଆ ଠିଆ, ତାଙ୍କ ଭାଇନା।
କିଏ ହେବ ମାଉସୀ ଲୋ, କିଏ ହେବ ଖୁଡି, କିଏ ହେବ ମାଉସୀ ଲୋ, କିଏ ହେବ ଖୁଡି, ହୁଳହୁଳି ନଦେଲେ ଟି ହେବ ଆଣ୍ଠୁ କୁଡି।
ହେ।
ଏମିତିଆ କଥା କହୁଛୁ?
ଆଉ କଣ?
ହବ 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 ହଉ। ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ, ବୀରଦର ବାର ପୁଣି ଉଛୁଳି ପଡ଼ିବ। ହରି ବୋଲ ହୁଳହୁଳି କିଛି ନେବି ନାହିଁ, ତୁମ ହରି ବୋଲ ପୁଣି ଏଇଠି ଥିବ ରହି। ନନ୍ଦ ପୁଅ କହଳା ନାହିଁ କେଡ଼େ ନା। ସେ ଅଯୋଧ୍ୟାପୁର ଶର୍ଯ୍ୟାତି ଯାହାଙ୍କ କୀର୍ତ୍ତି ଶ୍ରୁତି, ଅମର ଅମରପତି ରୁହନ୍ତି ଚିନ୍ତି। ଆରେ ଅଲକ୍ଷ୍ୟ ଅମରାବତୀ ନେବ ନୃପତି, ଅହରହ ଶୁଭ ଆରତି, ଅହରହ ଶୁଭ ଆରତି। ଆଜି ଅଗଣନୀୟ କିରିପୁର ବସତି।
ଥୟ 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 ଥୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।